ଡାଏଟ୍ ମାନେ ନୁହେଁ କି କିଛି ନ ଖାଇବା। ଡାଏଟ୍ ମାନେ ହେଉଛି ପ୍ରପର୍ ଗୋଟେ ବାଲାନ୍ସ ଡାଏଟ୍, ଯେଉଁଥିରେ କି proper amount of carbs, proteins, fats, vitamins, minerals, fiber ସବୁ ଥାଏ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ୱାର୍ଲଡ ଡାଇଜେଷ୍ଟିଭ୍ ହେଲ୍ଥ ଡେ। ଆମେ ସମସ୍ତେ ବହୁତ କନସିୟସ୍ ହେଇଯାଇଛେ ଆମ ହେଲ୍ଥକୁ ନେଇକି। ଆଜିକାଲି ଏମିତି କେହି ବି ନାହାନ୍ତି ଯେଉଁମାନେ ହେଲ୍ଥ କନସିୟସ୍ ନୁହନ୍ତି। ହେଲ୍ଥ କନସିୟସ୍ ହେଲେ ବି ଆମେ ଆମ ଡେଲି ଲାଇଫ୍ରେ ଏତେ ବିଜି ହେଇଯାଇଛୁ, କାହିଁକିନା ବହୁତ ଜଣ ମଲ୍ଟିଟାସ୍କିଂ କରନ୍ତି। ଯେମିତି ମୁଁ ଯାଏ ମାନେ ସୁଟ୍ରେ ବି ବ୍ୟସ୍ତ ରୁହେ, ଷ୍ଟଡ଼ିଜ୍କୁ ବି ଧ୍ୟାନ ଦେବାକୁ ପଡ଼େ, because I'm an actress, ତା ସହିତ ମେଡ଼ିକାଲ ଷ୍ଟୁଡେଣ୍ଟ ବି, MBBS ବି କରୁଛି। ତ ବହୁତ ଜିନିଷରେ ଆମେ ଏତେ ଅକ୍ୟୁପାଇଡ଼୍ ରହିଯାଉ, ଯେଉଁଥିପାଇଁ କି ଆମ ସିଡ୍ୟୁଲ୍, ମାନେ ଖାଇବା ପିଇବାର ସମୟ, ଶୋଇବାର ସମୟ ଆଉ କିଛି ଫିଜିକାଲ୍ ଆକ୍ଟିଭିଟିଜ୍, ଏକ୍ସରସାଇଜ୍ କରିବା ପାଇଁ ଗୋଟେ ବାଲାନ୍ସ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ଏଇ ଛୋଟ ଛୋଟ ଆମ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରୁ ବହୁତ କିଛି ଏଲମେଣ୍ଟସ୍ ବି ହୁଏ ଆଉ ବହୁତ କିଛି କ୍ୟୋର୍ ବି ହେଇଯାଏ। ତ prevention is always better than cure. ତ ଆମେ ଆମର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବା ଦରକାର। ଲାଇଫଷ୍ଟାଇଲ୍, ଗୋଟେ ଭଲ ଲାଇଫଷ୍ଟାଇଲ୍ ଫଲୋ କରିବା ଦରକାର, ଯେଉଁଥିରେ କି ଠିକ୍ ସମୟରେ ଖାଇବା, ଠିକ୍ ଜିନିଷ ଖାଇବା। ଡାଏଟ୍ ମାନେ ନୁହେଁ କି କିଛି ନ ଖାଇବା। ଡାଏଟ୍ ମାନେ ହେଉଛି ପ୍ରପର୍ ଗୋଟେ ବାଲାନ୍ସ ଡାଏଟ୍, ଯେଉଁଥିରେ କି proper amount of carbs, proteins, fats, vitamins, minerals, fiber ସବୁ ଥାଏ। ତ ଠିକ୍ ଜିନିଷ ଖାଇବା, ଯେତିକି ଗୋଟେ 7 to 8 hours sleep maintain ହେବ ଆଉ ମୁଭମେଣ୍ଟ କରିବା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଯେମିତି ଆଜିର ଟପିକ୍ ଥିଲା "Chronic diarrhea, don't flush the signs away." ଆମେ ସମସ୍ତେ ପେଟ କାଟିଲା କି କିଛି ଗୋଟେ ହେଲା, ଆମେ ଭାବୁ ଆସିଡ଼ିଟି ହେଇଥିବ, ଚାଲ ଇଗ୍ନୋର କର, ଠିକ୍ ହେଇଯିବ। କିନ୍ତୁ ଏଇ ଛୋଟ ଛୋଟ ଯେଉଁ ସିମ୍ପଟମ୍ସ ଆସେ, ସେଇଟା ହିଁ ଆମକୁ ୱିସ୍ପର କରେ କି କିଛି ଗୋଟେ ବଡ଼ ଏଲମେଣ୍ଟ ହେବାକୁ ଯାଉଛି। ତ ପ୍ରିଭେନ୍ସନ୍ଟା କରିବା ଦରକାର। ଟ୍ରିଟମେଣ୍ଟ କରି ମାନେ କ୍ୟୋର୍ ଟୁ ବେଟର୍ ହେଉଛି ପ୍ରିଭେନ୍ସନ୍। ତ ନିଜର ସେଇ ଯେଉଁ ସିମ୍ପଟମ୍ସକୁ ଶୁଣନ୍ତୁ, ଡକ୍ଟରକୁ କନସଲ୍ଟ କରନ୍ତୁ, ଡାଇଗ୍ନୋସିସ୍ କରିକି ତାପରେ ତାର ଟ୍ରିଟମେଣ୍ଟ ଆଡ଼କୁ ଆଗକୁ ବଢ଼ନ୍ତୁ।
ମ୍ୟାଡ଼ାମ୍, ଆପଣ ଗୋଟେ ରିନାଉଣ୍ଡ ଆକ୍ଟ୍ରେସ୍, ତ ଖାଇବାର କିଛି ଟାଇମ୍ ଟେବଲ୍ ନଥିବ। କୋଉଠି ଫାଷ୍ଟ ଫୁଡ୍ ଖାଇଥିବେ, କୋଉଠି ଜଙ୍କ ଫୁଡ୍ ଖାଇଥିବେ, ତ ସେମିତି କେବେ?
ମୁଁ ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍ ଜମା ଖାଏନି। ବଟ୍ ହଁ, ଏଇଟା ଠିକ୍ କଥା, because ଆମେ କଣ୍ଟିନ୍ୟୁଅସ୍ ସୁଟ୍ରେ ଥାଉ, ଟ୍ରାଭେଲ୍ କରୁ ବହୁତ। ଯେମିତି ମୁଁ କାଲି ଗୋଟେ ସୁଟ୍ରୁ ଆସିକି ରାତି 1-2ଟା ବେଳେ ଘରେ ପହଞ୍ଚିଲି, ଦେନ୍ ଅର୍ଲି ମର୍ଣ୍ଣିଂ ମୋତେ ଏଇ ଇଭେଣ୍ଟରେ ଆସିକି ଜଏନ୍ କରିବାକୁ ପଡ଼ିଲା, ଆଣ୍ଡ ଦେନ୍ ଅଗେନ୍ ମୁଁ କଲେଜ ବି ଯିବି ୟା ପରେ। ସୋ ଏତେ ବିଜି ଲାଇଫ୍ ଭିତରେ ଖାଇବାଟା ବାଲାନ୍ସ କରିବା ମୁଁ ବି ପର୍ସନାଲି ଏକ୍ସପିରିଏନ୍ସ କରେ କି ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ଯେତେବେଳେ ନିଜ ବଡ଼ିଟା ହେଉଛି ନିଜ ଘର, ତ ସେ ଘରକୁ ଯେତେ ସଜେଇକି ରଖିବେ, ସେତେ ଭଲସେ ପିସଫୁଲି ମାନେ କିଛି ବି କାମ ଆଗକୁ କରିପାରିବେ।
ପିଜା, ବର୍ଗର, ବିରିୟାନୀ ଆପଣ ଆଜି ପର୍ଯ୍ୟନ୍ତ କେବେ ଖାଇନାହାନ୍ତି?
ଆଜି ପର୍ଯ୍ୟନ୍ତ ନାଇଁ, ଖାଏ, but everything should be moderate. ବହୁତ କମ୍ ଖାଏ। ପିଜ୍ଜା ମୁଁ ଏତେ ଖାଏନି, ଭଲ ଲାଗେନି ମୋତେ। ବଟ୍ ମାନେ ହେଲ୍ଦି ଫୁଡ଼୍ ମୁଁ ନର୍ମାଲି ମୋ ସହିତ ଖାଇବା, ଯେମିତି କହିଲେ ରାଗି, ଏଇଟା ହେଉଛି ସବୁଠୁ ବେଷ୍ଟ ମାନେ ସୋର୍ସ ଅଫ୍ ଫାଇବର ବି, କ୍ୟାଲସିୟମ୍ ବି ଆଉ କାର୍ବସ୍ ବି ଇନକର୍ପୋରେଟ୍, ଯେଉଁଟା ଆମେ ଡେଲି ଲାଇଫ୍ରେ କରିବା କଥା। ବହୁତ ଆଗରୁ ଆମେ ଆକ୍ଚୁଆଲି ମାଣ୍ଡିଆ ଆମ କଲଚରରେ ହିଁ ଅଛି। ଆମ ଓଡ଼ିଆ କଲଚରରେ ବହୁତ ଭଲ ଭଲ ହେଲ୍ଦି ଫୁଡ଼୍ ଅଛି, ଯେଉଁଟାକି ଆମେ ସବୁବେଳେ ଖାଇ ଆସୁଥିଲେ। ଏବେ ସେଇଟାକୁ ଆମେ ଗୋଟେ ଟ୍ରେଣ୍ଡରେ କନଭର୍ଟ କରିଛେ। ଆଉ ଯଦି ଟ୍ରେଣ୍ଡ ସମସ୍ତେ ଫଲୋ କରୁଛନ୍ତି ଆଉ ସେଇଟା ହେଲ୍ଥ ପାଇଁ ଭଲ, ତାହେଲେ ଡେଫିନେଟଲି ସେଇଟା ଫଲୋ କରିବା ଦରକାର। ମୁଁ ମାଣ୍ଡିଆଟା ବହୁତ ଛୁଆବେଳୁ ଆମ ଘରେ ବନେ ଆଉ ମୁଁ ଖାଏ, ଆଉ ସେଇଟା ବହୁତ ଭଲ ଅପସନ୍। ସକାଳେ ଯେତେବେଳେ ସୁଟ୍କୁ ଯାଏ ତ ମୁଁ ମାଣ୍ଡିଆ ସେକ୍ ପିଇ ଦେଇକି ପଳାଏ। ତ ସେଇଟା ବହୁତ ହେଲ୍ପ କରେ ମାନେ ହେଲ୍ଦି ରଖିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।